ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆମେ ଏବେ ଆସିଯାଇଥିଲୁ ଦିୱାଲି ସପିଂ କରିବା ପାଇଁ। ଯେହେତୁ କପଡ଼ାପତ୍ର ଦିୱାଲି ହେଲା ମାନେ ଆଉ ଦିୱାଲିର 10-15 ଦିନ, 2 ସପ୍ତାହ ଆଗରୁ ହିଁ ମନରେ ଗୋଟେ ଉଚ୍ଛନ୍ନ ଥାଏ କି ଦିୱାଲି ସପିଂ କରିବା, ଦିୱାଲି ସପିଂ କରିବା। ଆଉ ସେଇ ଟାଇମ୍ ଆସିଯାଇଛି, ତ ଆମେ ସପିଂ ପାଇଁ ବାହାରି ଆସିଛୁ। ଆଉ ଏବେ ପୋଥିସ୍ ଆସିଯାଇଥିଲୁ, ଯେଉଁଟାକି ଏଠି ସବୁ ଭଲ କଲେକ୍ସନ୍ ମିଳେ। ଆଉ କିଡ଼୍ସ ମାନଙ୍କର ପ୍ରଥମେ ଦେଖିବାକୁ ପଡ଼ିବ, ସେଥିପାଇଁ ଫୋର୍ଥ ଫ୍ଲୋରରେ ଅଛି ଯେହେତୁ ଆମେ ଏକ୍ସଲେଟରରେ ଏବେ ଫୋର୍ଥ ଫ୍ଲୋରକୁ ଯାଉଛୁ। ଆଉ ଛୋଟ ପିଲାମାନଙ୍କୁ ସାଙ୍ଗରେ ନେଇକି ଆସିଲେ ସେମାନଙ୍କ ପାଇଁ ପ୍ରଥମେ ତ ଦେଖିବା ପାଇଁ ପଡ଼ିବ। ଆଉ ଯାଉ ଯାଉ ଯେହେତୁ ଶାଢ଼ୀ କଲେକ୍ସନ୍ ଭଲ ଥିଲା, ମୁଁ ଟିକେ ଦେଖିନେଲି ଶାଢ଼ୀ।
ଚାଲନା, ଦେଖ ଦେଖ, ଶୁଭୁ ନାହିଁ।
ଝିଅ କଥା ଆପଣମାନେ ଏବେ ଶୁଣିପାରୁଥିବେ ନିଶ୍ଚିତ। ଆଉ ଶୁଣିପାରୁଥିଲେ ସେ କେମିତି କହୁଛି, ଦରକାର ନାହିଁ, ଦରକାର ନାହିଁ। ଆଉ ଏବେ ସେ ଏମିତି ହେଇଗଲାଣି ଯେ ସେ ମୋ ପସନ୍ଦରେ ପିନ୍ଧିବା ପାଇଁ ନାରାଜ। ସେ ନିଜେ ପସନ୍ଦ କରିବ, ନିଜେ ହିଁ ପିନ୍ଧିବ। ଆଉ ଯେଉଁଟାକି ମୋର ପସନ୍ଦ ନୁହେଁ, ତାର ପସନ୍ଦ ଯେଉଁଟା। ଆଉ ଲାଷ୍ଟରେ ଏଇ ଡ୍ରେସଟା ହିଁ ମୁଁ ପସନ୍ଦ କଲି, ସେ ପୁଣି ନେଇକି ଆସିଲା। ତାର ଡ୍ରେସ୍ କିଣି ସାରିବା ପରେ ସେଇଠି ହିଁ ଫୋର୍ଥ ଫ୍ଲୋରରେ ବି ଥିଲା ଟଏସ୍ ସବୁ। ଆଉ ସେ ଟଏସ୍ ଦେଖିକି କହିଲା ନେବ। ଆଉ ଟଏସ୍ ଗୁଡ଼ା ବହୁତ ରେଟ୍ ଥିଲା। ମୁଁ କହିଲି ନାହିଁ, ଆମେ ଛୋଟ ଦୋକାନରୁ ନେଇଯିବା, କାହିଁକିନା ଏଠି ଟଏସ୍ ଗୁଡ଼ା ବହୁତ ରେଟ୍, ଏଠୁ ନେବାନି କହିକି ତାକୁ ମୁଁ ବୁଝେଇ ବାଝେଇକି ନେଇକି ପଳେଇ ଆସିଲି। ଆଉ ମୁଁ ଯାହା ସବୁ ସପିଂ କଲି ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଘରେ। ଆଉ ଏବେ ମାର୍କେଟ ଦେଖନ୍ତୁ କେତେ ଭିଡ଼, ଆଉ ଏତେ ଭିଡ଼ କ'ଣ କହିବି ସାଙ୍ଗମାନେ। ଦିୱାଲି ମାର୍କେଟ ମାନେ ଦିୱାଲି ଗୋଟେ ସପ୍ତାହ ପୂର୍ବରୁ ଏମିତି ହିଁ ଏପଟେ ଭିଡ଼ ହେଇଯାଏ ଆଉ ଯିବା ଆସିବା ବହୁତ କଷ୍ଟକର ହେଇଯାଏ। ଆଉ ମୁଁ ମୋର ଯେତେବେଳେ ଡ୍ରେସ୍ ଆଣିଲି ତ ଭିଡ଼ିଓ ରେକର୍ଡ଼ କରିପାରିଲିନି, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ କେବଳ ଝିଅର ହିଁ ସେୟାର କଲି। ଆଉ ମୁଁ ଶାଢ଼ୀ ଦେଖିଲି, ଶାଢ଼ୀ ବହୁତ ରେଟ୍ ଥିଲା, ମୁଁ ସେଥିପାଇଁ ଆଣିଲିନି। ସେମିତି କିଛି ନାହିଁ ରେଟ୍ ପାଇଁ, ମୋ ମନକୁ ଗଲେ ମୁଁ ଆଣିବି, ନହେଲେ ନାହିଁ। ସେଇଟା ମୋ ମନ ଉପରେ। ମନକୁ ଯାଇଛି ମାନେ ରେଟ୍ ହଉ କି ନ ହଉ, ସେଇଟା ନିଜ ରେଞ୍ଜ ଭିତରେ ଦେଖିକି ମୁଁ ଆଣିବି, କିନ୍ତୁ ମୁଁ ଆଣିଲିନି ଶାଢ଼ୀ। ତାପରେ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ଆଉ ଘରେ ବହୁତ ଲେଟ୍ ହେଇଯାଇଥିଲା ଯେହେତୁ, ଆଉ ପାର୍ସଲ୍ ନେଇ ଆସିଥିଲୁ ବିରିୟାନୀ। ଆଉ ବିରିୟାନୀ ଆଉ ତାପରେ ମୁଁ ତ ଆଇଁଷ ଖାଇବିନି, ପଖାଳ ବି ବନେଇ ଦେଇକି ଯାଇଥିଲି, କାହିଁକି ନା ସିଆଡ଼ୁ ଆସିଲା ପରେ ନା ଥକା ଲାଗିବ, ରୋଷେଇବାସ କରିହେବନି। ଆଉ ଶାନ୍ତିରେ ଟିକେ ଖରା ହେଉଛି ତ ମୁଁ କହିଲି ଟିକେ ଶାନ୍ତିରେ ପଖାଳ ଖାଇବି। ସେଥିପାଇଁ ଦେଖନ୍ତୁ ପଖାଳରେ ଭାଜି ଦେଇକି ଯାଇଥିଲି କଲରା ଆଳୁ ଭଜା, ଆଉ ତା ସହିତ କ'ଣ ଭଜା ଗୋଟେ ଦୁଇଟା ଏମିତି କରିଥିଲି ଏଗୁଡ଼ା ସବୁ। ତାପରେ ପ୍ଲାଣ୍ଟସ୍ ଦୁଇଟା ଦେଲେ ସେଠି ମଲ୍ରେ, କାହିଁକିନା 2000 ଉପରେ ପରଚେସିଂ କଲେ ଆଉ ଦୁଇଟା ଦେବେ ପ୍ଲାଣ୍ଟସ୍, ତୁମ ମନ ପସନ୍ଦର ପ୍ଲାଣ୍ଟସ୍ ବାଛିକି ଆଣିବ। ତାପରେ ଏଇଟା ହେଉଛି ନେକ୍ସଟ ଡେ। ସେଦିନ ବି ହଜବେଣ୍ଡଙ୍କର ଛୁଟି ଥିଲା ଯେହେତୁ, ଆଉ ଝିଅ ଚାଲି ଯାଇଥିଲା ବାଣ କିଣିବା ପାଇଁ, ଆଉ ବାଣ ସବୁ ନେଇକି ଆସି ପହଞ୍ଚି ଯାଇଛି ଘରେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଛୋଟିଆ ଭିଡ଼ିଓଟେ, ବହୁତ ଦିନ ହେଲା ବ୍ଲଗ୍ ଦେଇପାରିନଥିଲି, କାହିଁକିନା ଟିକେ ବ୍ୟସ୍ତ ରହୁଥିଲି। ଏବେ ମୁଁ ଫ୍ରି ହେଇଯିବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।